ବୃଦ୍ଧି ପାଇଁ ସବୁଆଡ଼େ ଉଦ୍ବେଗ। ପଲ୍ଲୀରୁ ଦିଲ୍ଲୀ ସବୁଠି ହଲ୍ଲା ବୋଲ। ତେଲ ସହ ତାଳ ଦେଇ ବେଲଗାମ ପରିବା ଦର। 50 ଟଙ୍କା ତଳକୁ ନାହିଁ କୌଣସି ପନିପରିବା। 1000 ଟଙ୍କାରେ ବି ପୁରୁନି ବ୍ୟାଗ୍। କିଲେ ନେବା ଲୋକ 250ରେ କାମ ଚଳେଇ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଜି ବାଇଗଣ କେଜି ପ୍ରତି 40 ଟଙ୍କା, ବିନ୍ସ 60, ପୋଟଳ 60, ଟମାଟୋ 50, କ୍ୟାପ୍ସିକମ୍ 100, କଲରା 60, ଜହ୍ନି 60, ଭେଣ୍ଡି 60, ସଜନା ଛୁଇଁ 140, ଝୁଡ଼ଙ୍ଗ 60, ଗାଜର 40 ଓ ପିଆଜ କେଜିକୁ 50 ଟଙ୍କାରେ ବିକ୍ରି ହେଉଛି। ତେବେ ପରିବହନ ଖର୍ଚ୍ଚ ପାଇଁ ବ୍ୟବସାୟୀଙ୍କର ବି କ୍ଷତି ହେଉଛି।
ପରିବା ବେପାର ଏମିତି ଦୟନୀୟ ପରିସ୍ଥିତିରେ ଅଛୁ। ଆମେ ଅଛୁ, କଷ୍ଟମର ଅଛନ୍ତି, ସମସ୍ତେ ଅଛନ୍ତି। ଯାହାକୁ ଧରିବାକୁ ସବୁବେଳେ ସେ 50, 60, 70, 80 ଏମିତି। ବାଇଗଣ 40 ବିକା ହେଉଛି, ଟମାଟୋ 50 ବିକା ହେଉଛି, ପୋଟଳ 50 60 ବିକା ହେଉଛି। ଆଉ ଯେ ଯାହା ହେଲେ ବି ସବୁ 50 60। ଫୁଲ ଗୋଟେ ଗୋଟେ 40 ବିକା ହେଉଛି, ବନ୍ଧା କିଲୋ 40।
ପରିବା ରେଟ୍ ଅଧିକାକୁ ତେଲ ମସଲା ସବୁ ତ ଅଧିକା, ଚଳିବାକୁ ଘର ବହୁତ ହଇରାଣ ହେଉଛୁ ଆଉ କଷ୍ଟ ଲାଗୁଛି। ଆଉ ସବୁ ବଢ଼ିଛି, ଗ୍ୟାସ୍, ତେଲ, ପରିବା ଦେଖୁଛନ୍ତି ତ, ଆସିଛନ୍ତି ଆଉ ବହୁତ ରେଟ୍, ଆଉ ଖାଇବା ପାଇଁ ହଇରାଣ ସବୁ ଆଉ।
হ্যাঁ, ପ୍ରଭାବ ପଡ଼ୁଛି, আর କ'ଣ କରିବେ? ଯେମିତି ଚାଲିବା ଆମେ ମାନେ ଚଳିବା କଥା ଚଲୁଛି। ଏ 10 10 20 ଏମିତି ବଢ଼ିছে, 10 20। হ্যাঁ, କଷ୍ଟ ହେଉଛି। ଆମେ ତ ଏମିତି ପେନସନ୍ ଏମିତି ନେଇ ଏମିତି ମଧ୍ୟବିତ୍ତ ମାନେ କଷ୍ଟ। ଯାହା ଯେଉଁମାନେ ପଇସା ସେମାନେ କଷ୍ଟ ହେଉନି, ଆମେ ମାନେ କଷ୍ଟ ହେଉଛି ଟିକେ।
ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି ଦେଶବ୍ୟାପୀ ପ୍ରତିବାଦ କରିଛି ସିପିଆଇଏମ୍। ଦଳ ପକ୍ଷରୁ ରାଜ୍ୟର ସବୁ ସ୍ଥାନରେ ପ୍ରବଳ ବିରୋଧ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱରରେ ଏଡିଏମ୍ ଅଫିସ ସମ୍ମୁଖରେ 3 ଘଣ୍ଟିଆ ପ୍ରତୀକ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଉରକେଲାରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ ନ କରାଗଲେ ଉପନିର୍ବାଚନ ଫଳ ଭଳି କେନ୍ଦ୍ର ସରକାରଙ୍କୁ କଡ଼ା ଜବାବ ଦିଆଯିବ ବୋଲି ସିପିଆଇଏମ୍ ପକ୍ଷରୁ କୁହାଯାଇଛି।
ସିମେଣ୍ଟଠୁ ଆରମ୍ଭ କରିକିରି ରଡ଼ ଛଡ଼ଠୁ ଆରମ୍ଭ କରିକିରି ଖାଇବା ତେଲ, ଚାଉଳ, ଗହମ, ପ୍ରତ୍ୟେକ ଜିନିଷପତ୍ରର ଦରଦାମ, ଖାଦ୍ୟଶସ୍ୟ ଦରଦାମ ବଢ଼ିଛି। ପେଟ୍ରୋଲିୟମ ପଦାର୍ଥର ଦାମ ବଢ଼ିଛି। ନିତ୍ୟ ବ୍ୟବହାର୍ଯ୍ୟ ଲୁଗାପଟା, ଚପଲଠୁ ଚଷମାଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷପତ୍ର ଦାମ ବଢ଼ିଛି। ଇଏ କ'ଣ ଅଛି ଦିନ ଶାସନ?
ସାରା ଦେଶରେ ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ପଦାର୍ଥର ଯେଉଁ ଦର ବୃଦ୍ଧି ଘଟିଛି, ସାଧାରଣ ଲୋକଙ୍କର ଜୀବନ ଅତିଷ୍ଠ ହୋଇଗଲାଣି। ଇଏ ସରକାର ସବକା ସାଥ ସବକା ବିକାଶ କଥା କହି ଯେଉଁ କଥା କହିଥିଲେ, ଆଜି ସାରା ଦେଶରେ ତା ବିରୁଦ୍ଧରେ କାମ କରୁଛନ୍ତି ଏବଂ ଜନସାଧାରଣଙ୍କ ସ୍ୱାର୍ଥ ବିରୁଦ୍ଧରେ କାମ କରୁଛନ୍ତି।
ଗତ 2 ମାସ ହେବ ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର ବଢ଼ି ଚାଲିଛି। ତା ସାଙ୍ଗକୁ ପ୍ରତିଯୋଗିତା କରି ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ମହଙ୍ଗା ମାଡ଼ରେ ନୟାନ୍ତ ହେଲେଣି ଖାଉଟି। ଏଭଳି ସ୍ଥଳେ ସାଧାରଣ ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।